ସିକନ୍ଦ୍ରାବାଦ୍ ହାୱଡା ଏକ୍ସପ୍ରେସରେ ଓଡ଼ିଶାକୁ ଡ୍ରଗ୍ସ୍ ସପ୍ଲାଏ ହେଉଛି, ଏ କଥା ଆଜି ତାକୁ ସୂଚନା ମିଳିଛି। ଆଉ ସେଇଥିପାଇଁ ଏଇଟା ଷ୍ଟେସନ ସାରା ପୋଲିସ ମାନେ ସଜାଗ ରହିଛି।
ଖାଲି ସେତିକି ନୁହେଁ, କୌଣସି ସନ୍ଦିଗ୍ଧ ବ୍ୟକ୍ତିକି ସାମ୍ନାରେ ପାଇଲେ ତାକୁ ଏନକାଉଣ୍ଟର କରିବା ପାଇଁ ପରମିଶନ ମଧ୍ୟ ମିଳିଛି।
ଶୁଣ ପୁର ଭାଇ, ସମ୍ପର୍କରେ ଆମେ ଦି ଜଣ ହଉଛୁ ଶଳା ଭାଇ, କିନ୍ତୁ ଆଜି ଦିନଟି ଆମ ଦି ଜଣ ପାଇଁ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ହବ।
ଆରେ, ମୁଁ କିନ୍ତୁ କିଛି ଅଲଗା କଥା ଭାବୁଛି।
ଆଉ ପୁଣି କଣ ଭାବୁଛ?
ଏକା କଲେଜରେ ଆମେ ଦି ଜଣ ସାଙ୍ଗ ହୋଇ ପାଠ ପଢୁଥିଲୁ। ତାପରେ ତୁମ ସାନ ଭଉଣୀ ଶିବାନୀକି ମ୍ୟାରେଜ କରି ଆମ ଦି ଜଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିଦେଲୁ। ଆଜି ହେଉଛି ତୋ ବାର୍ଥଡେ, ଶିବାନୀ ତ ଫେରିବା ବାଟକୁ ଚାହିଁ ବସିଥିବ। ଗୋଟେ କାମ କର, ଡ୍ୟୁଟିରେ ଅଫ୍ ନେଇ ତୁ ଘରକୁ ଯା। ଡ୍ରଗ୍ସ ମାଫିଆଙ୍କୁ ମୁଁ ଏକା ଏକା ସାମ୍ନା କରୁଛି, ଓକେ?
ନ ପୁର ଭାଇ, ନ। ଆଜି ବାର୍ଥଡେ ସେଲିବ୍ରେସନ ହେଇପାରି ନ ପାରିଲେ ଆସନ୍ତା ବର୍ଷ ହବ, କିନ୍ତୁ ଆଜିର ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରିଦେଲେ ଏ ସୁଯୋଗ ଭବିଷ୍ୟତରେ ଆମକୁ କେବେ ମିଳିବନି। କାରଣ ମୁଁ ଜଣେ କର୍ତ୍ତବ୍ୟନିଷ୍ଠ ସଚୋଟ ପୋଲିସ ଅଫିସର। ମାଟି ମାର ସେବା କରିବା ପାଇଁ ମୁଁ ଦେହରେ ବର୍ଦ୍ଦି ପିନ୍ଧିଛି। ମୋ ବାର୍ଥଡେ ସେଲିବ୍ରେସନ ଅପେକ୍ଷା ମୋ ପାଇଁ ମୋ ଡ୍ୟୁଟି ହେଉଛି ବଡ଼।
Attention please. ସିକନ୍ଦ୍ରାବାଦ୍ ହାୱଡା Down Express, train number 12704 is coming on platform number 2. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ସିକନ୍ଦ୍ରାବାଦ୍ ହାୱଡା ଡାଉନ୍ ଏକ୍ସପ୍ରେସ୍ ଟ୍ରେନ୍ ନମ୍ବର 12704 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି।
ରକେଟ!
ଦେଖ, ମୁଁ ଆଉ ଚାଲିପାରିବିନି।
ଏ ରାଧା, ଆଉ ଟିକେ କଷ୍ଟ କରି ଆସେ। ଏଇ ଯୋଉ ଷ୍ଟେସନ ଦେଖାଯାଉଛି, ଆଜି ରାତିଟା ଆମେ ଏଇଠି ରହିଯିବା। ସକାଳ ହେଲେ କୋଉଠି ଗୋଟେ ଭଡା ଘର ଖୋଜିବାକୁ ଯିବା।
ଏଇ ଶୁଣିଲ, ତମେ ମୋ ପାଇଁ କେତେ କଷ୍ଟ କରୁଛ କହିଲ? ବେଦି ଉପରେ ଉଠି ଆସିଲି। ବଞ୍ଚିଥିଲେ ବଞ୍ଚିଥାନ୍ତି, ନହେଲେ ମରି ଯାଇଥାନ୍ତି।
ରାଧା।
ହେଲେ ମୋ ବାପାର ଆଖିର ଲୁହ ଦେଖି ତମେ ସହିପାରିଲନି, ମୋ ମଥାରେ ସିନ୍ଦୁର ଦେଇଦେଲ। କୁହ, ଏମିତି କାହିଁକି କଲ?
ରାଧା, ବେଳେ ବେଳେ ମଣିଷ ଆଉ କାହା ଆଖିରେ ଲୁହ ପୋଛିବାକୁ ଯାଇ ତା ନିଜ ଆଖି କଥା ସେ ଭୁଲି ଯାଇଥାଏ। ଆଉ କାହା ଓଠରେ ହସ ଫୁଟେଇବାକୁ ଯାଇ ତା ନିଜ ସୁଖ ସବୁ ସିଏ ପାଶୋରେଇ ଦେଇଥାଏ। ରାଧା ଲୋ, ଏଇଟା ହଉଛି ଜୀବନ।
ତମେ ସେମିତି ମୋ ପାଇଁ ସାରା ଦୁନିଆକୁ ଭୁଲିଗଲ।
ରାଧା।
ନିଜ ଆଖିର ଲୁଣିଆ ଲୁହକୁ ଆଞ୍ଜୁଳା ଆଞ୍ଜୁଳା କରି।
ଆ, ମୋ ଛାଇକୁ ଟିକେ ଆ। ଡହ ଡହ ଝାଞ୍ଜିରେ ନିଜକୁ ଜାଳି କୃଷ୍ଣଚୂଡ଼ା ଗଛଟା ଲାଲ ଲାଲ ଫୁଲରେ ସଜେଇ ହେଇ କହେ, ଦେଖରେ।